ବିନା ମାଟିରେ ଫଳୁଛି ପନିପରିବା। ଫୁଲକୋବି, ବନ୍ଧାକୋବି, ବ୍ରୋକଲି, ବାଇଗଣ, ବିଲାତିରେ ଭର୍ତ୍ତି ସବୁଜ ଘର। ରେଭେନ୍ସା ବିଶ୍ୱବିଦ୍ୟାଳୟ ଉଦ୍ଭିଦ ବିଜ୍ଞାନ ବିଭାଗର ସବୁଜ ଘରେ ଅଭିନବ ଜ୍ଞାନକୌଶଳ। ହାଇଡ୍ରୋପନିକ୍ ଉପାୟରେ, ଅର୍ଥାତ୍ କେବଳ ପାଣିରେ ଏହା ସମ୍ଭବ ହୋଇଛି। ଓଡ଼ିଶା ସରକାରଙ୍କ ବିଜ୍ଞାନ ଓ ବୈଷୟିକ ବିଭାଗ ପକ୍ଷରୁ ରେଭେନ୍ସାରେ ନିର୍ମାଣ ହୋଇଥିବା ଏହି ପ୍ରକଳ୍ପରେ ପୂର୍ବରୁ ସଫଳତାର ସହ ଷ୍ଟ୍ରବେରୀ ଓ କେଶର ଉତ୍ପାଦନ ହୋଇସାରିଛି। ଏବେ ନିଜସ୍ୱ ଉଦ୍ୟମରେ ବିଭାଗର ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ପନିପରିବା ଚାଷ ସମ୍ଭବ ହୋଇଛି। ଆଗାମୀ ଦିନରେ ଏହି ଜ୍ଞାନକୌଶଳ କିପରି ଚାଷୀମାନଙ୍କ ପାଖରେ ପହଞ୍ଚିବ, ଏଥିପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଉଦ୍ଭିଦ ବିଜ୍ଞାନ ବିଭାଗର ସହକାରୀ ଅଧ୍ୟାପକ।
ରିସର୍ଚ୍ଚ 2020 ଜୁଲାଇ ମାସରୁ ଆରମ୍ଭ କଲୁଣୁ। ଏ project Department of Science and Technology, Government of ଓଡ଼ିଶାର ଥିଲା। ସେ ପ୍ରୋଜେକ୍ଟରେ ଆମେ ଆମର ଫୁଲ ଚାଷ କରିବାର ମେଣ୍ଡେଟ୍ ଥିଲା, ଅବଜେକ୍ଟିଭ୍ ଥିଲା। ଫ୍ଲାୱାରିଂ ଆଉ ଗ୍ରୋଥ୍ ଠିକ୍ସେ ହେଇପାରୁଛି, ତ ସେଇ ମିଡ଼ିୟମକୁ ନେଇକି ଆମେ ବର୍ତ୍ତମାନ ଡିଫରେଣ୍ଟ ପନିପରିବା ବା ସ୍ପାଇସିସ୍, ଫ୍ରୁଟ୍ସ ଉପରେ ଇମ୍ପ୍ଲିମେଣ୍ଟ ହେଉଛି ଆଉ ତା'ର ଗ୍ରୋଥ୍ କେମିତି ରହୁଛି, ସେ ବିଷୟରେ ରିସର୍ଚ୍ଚ ଚାଲିଛି।
ସାଧାରଣ ଚାଷଠାରୁ ଏହା ଅନେକାଂଶରେ ବ୍ୟୟସାପେକ୍ଷ ହୋଇଥିଲେ ସୁଦ୍ଧା ଏହି ପଦ୍ଧତିରେ ଅଧିକ ଉତ୍ପାଦନ ଓ ଅମଳ ହୋଇପାରୁଛି। ମାଟିରୁ ମିଳୁଥିବା ସମସ୍ତ ପୁଷ୍ଟିସାର କୃତ୍ରିମ ଉପାୟରେ ଗଛଗୁଡ଼ିକରେ ପହଞ୍ଚାଯାଇପାରୁଛି। ଆଉ ବଞ୍ଚିବା ପାଇଁ ଆବଶ୍ୟକ ଥିବା ପିଏଚ୍, ଟିଡିଏସ୍ ଓ ଇସିଏସ୍ ସ୍ତରକୁ ବି ନିୟନ୍ତ୍ରଣ କରାଯାଉଛି। ଆଗକୁ ହାଇଡ୍ରୋପନିକ୍ ଉପାୟରେ କିଭଳି ଆହୁରି ଅଧିକ ଉତ୍ପାଦନ କ୍ଷମତା ବୃଦ୍ଧି ହେବ, ସେ ନେଇ ଗବେଷଣା କରାଯାଉଛି।
ଏଥିରେ ଆମର ଫ୍ରୁଟିଂ, ଫ୍ଲାୱାରିଂ, ତା ସହିତ ଆମର କିଛି ଭେଜିଟେବୁଲ୍ ଆଇଟମ୍ ଏସବୁ ଲଗାହେଇଛି। ଆମ ପ୍ରିଭିୟସ୍ ଇୟର୍ ଆମେ ଫ୍ଲାୱାରିଂ ପ୍ଲାଣ୍ଟ ଉପରେ କାମ କରିଥିଲୁ। ଏଇଥର ଆମେ ଭେଜିଟେବୁଲ୍ ଟ୍ରାଏ କରିଛୁ। ଯେଉଁ ମିଡ଼ିୟମ୍ ଆମେ ଷ୍ଟାଣ୍ଡାର୍ଡ଼ାଇଜ୍ କରିଥିଲୁ, ୱାଟର ସଲ୍ୟୁବଲ୍ ମିଡ଼ିୟମ୍, ସେଇ ମିଡ଼ିୟମଟାକୁ ଆମେ ଏଇ ଭେଜିଟେବୁଲ୍ ଉପରେ ଟ୍ରାଏ କରିଥିଲୁ ଆଉ ସକ୍ସେସଫୁଲି ଆମେ ତା'ର ଆଉଟପୁଟ୍ ଭଲ ପାଇଛୁ। ଗୋଟେ କଣ୍ଟ୍ରୋଲ କଣ୍ଡିସନ୍ ଭିତରେ କରୁଛେ ଆଉ କମ୍ ସ୍ପେସ୍ରେ ଆମେ ମାକ୍ସିମମ୍ ଗଛ ଲଗେଇକି ଆମେ ସେଇଥିରେ ଆଉଟପୁଟ୍ ବହୁତ ଜଲ୍ଦି ପାଇଯାଉଛେ, ଯେଉଁଟାକି ସଏଲ୍ରେ 2 ଟୁ 3 ମନ୍ଥ ତା'ର ମେଚ୍ୟୁର୍ ହେବା ପାଇଁ ପ୍ଲାଣ୍ଟ ଲାଗୁଛି। ତ ଏଇଥିରେ ଆମର ଗ୍ରୀନ୍ ହାଉସ୍ରେ ୱାନ୍ ମନ୍ଥ ଭିତରେ ଆମର କମ୍ପ୍ଲିଟ୍ ଫ୍ରୁଟିଂ, ଫ୍ଲାୱାରିଂ ଆସିଯାଉଛି।
ଏହାଦ୍ୱାରା ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ନିଜେ ବିଭିନ୍ନ ଚାଷ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବା ସହ ଏଗ୍ରି ଏଣ୍ଟରପ୍ରିନର ହୋଇ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଛନ୍ତି ଅଧ୍ୟାପକ। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।